କଟକ_ସହର_ବାସୀଙ୍କ_ରଣହୁଙ୍କାର। 5 ବର୍ଷ ହେବ ଅଧାପନ୍ତରିଆ ନିର୍ମାଣ ଭାବରେ ପଡ଼ି ରହିଛି କଟକ ନୂଆବଜାର ସ୍ଥିତ ରେଲୱେ ଲେଭେଲ କ୍ରସିଂ ଓଭରବ୍ରିଜ୍। ସୂଚନା ଥାଉ କି, ଦୀର୍ଘ 5 ବର୍ଷ ତଳେ ଏହି ରେଲୱେ ଫାଟକରେ ଲେଭେଲ କ୍ରସିଂ ଓଭରବ୍ରିଜ୍ ନିର୍ମାଣ ଲାଗି ଶିଳାନ୍ୟାସ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଲୋକମାନେ ଯାତାୟାତ କରିବା ବେଳେ ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି। ଜରୁରୀକାଳୀନ ଆମ୍ବୁଲାନ୍ସ ଯାତାୟାତ ଲାଗି ମଧ୍ୟ ବହୁ ସମୟ ଧରି ଅଟକି ରହୁଥିବା ଅଭିଯୋଗ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ସମାଜସେବୀ ଇଞ୍ଜିନିୟର ଦେବାଶିଷ ଦାସ। ତେବେ ସହର ଲୋକମାନେ ଧୂଳିମଳିରେ ହନ୍ତସନ୍ତ ହେଉଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ଏହି ସମସ୍ୟାକୁ ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଛନ୍ତି। କଟକରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ନାଁ ଦେବାଶିଷ ଦାସ। ମୁଁ ଜଣେ ଏଠି ସମାଜସେବୀ ହିସାବରେ କାମ କରୁଛି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ।
ଏଇ ଯୋଉ ସମସ୍ୟା ହେଇଛି, ଏଇ ଯୋଉ ଟ୍ରେନ ଲାଇନ ଫାଟକରେ ଯୋଉ ଦୀର୍ଘ ଦିନ ଧରି ଯୋଉ ସମସ୍ୟା ରହିଛି।
ଆଜ୍ଞା। ଏଠି ଆକ୍ଚୁଆଲି ଦେଖନ୍ତୁ, ଏଇ ଯୋଉ ଟ୍ରେନ ଲାଇନରେ ଯୋଉ ଫାଟକ ଅଛି, ଏଇ ଯୋଉ ଫାଟକଟା ଆକ୍ଚୁଆଲି ଓଭରବ୍ରିଜ ତିଆରି ହେବ ବୋଲି 5 ବର୍ଷ ତଳେ ଶୁଭ ଦିଆଯାଇଛି। 5 ବର୍ଷ ଶୁଭ ଦିଆଯାଇଛି ଓଭରବ୍ରିଜ, କିନ୍ତୁ 5 ବର୍ଷ ହେଲାଣି ରେଲୱେ ତାର ପାଟା କରିଦେଇକି ବାକି ଆର&ବି ଡିପାର୍ଟମେଣ୍ଟରେ ପେଣ୍ଡିଂ ହେଇ ପଡିଛି। କଣ୍ଟ୍ରାକ୍ଟର କାମ କରୁନାହାନ୍ତି। କଣ୍ଟ୍ରାକ୍ଟର କଣ ନା ଅଳ୍ପ ଅଳ୍ପ ସିମେଣ୍ଟ ଆଣିକି ଏଠି ଖାଲି କାମର ପ୍ରହସନ କରୁଛନ୍ତି, କିନ୍ତୁ କାମ ହଉନି। 5 ବର୍ଷ ଗୋଟେ ଓଭରବ୍ରିଜ ର କାମ କରିବା, ଏଇଟା ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଜିନିଷ ହଉଛି। ଓଭରବ୍ରିଜରେ କାମ ସରୁନି। ଏଇ ଟ୍ରେନ ଲାଇନଟା ଆକ୍ଚୁଆଲି କନେକ୍ଟ କରୁଛି ପାରାଦ୍ୱୀପ ପୋର୍ଟକୁ। ଯେତିକ ମାଇନ୍ସ ଏରିଆ ଅଛି ଆମ ଓଡ଼ିଶାର, ସବୁ କନେକ୍ଟ କରୁଛି ଏ ଟ୍ରେନ ଲାଇନଟି। ତ ଟ୍ରେନ ଲାଇନଟା କେବଳ ୟୁଜ ହଉଛି ପାରାଦ୍ୱୀପ ପୋର୍ଟରୁ ମାଇନ୍ସକୁ କନେକ୍ଟ କରିବା ପାଇଁ। ତ ଏଥିରେ ଲାଭବାନ ହଉଛନ୍ତି ମାଇନ୍ସ ମାଲିକ, ଓଏମସି ଆଉ ପାରାଦ୍ୱୀପ ପୋର୍ଟ ନିଜେ। ତ ପାରାଦ୍ୱୀପ ପୋର୍ଟ ହଉ କି ଓଏମସି ହଉ କି ରେଲୱେ ଡିପାର୍ଟମେଣ୍ଟ ହଉ, ଏମାନେ ସମସ୍ତେ ଲାଭବାନ ହଉଛନ୍ତି, କିନ୍ତୁ ତାଙ୍କର କୌଣସି କାନ ତାଙ୍କର ଖୋଲୁନି ଏ କଟକର ସମସ୍ୟା ସମାଧାନ କରିବା ପାଇଁ। କଟକର ଗୋଟିଏ ବି ମାଇନ୍ସ ନାହିଁ, କିନ୍ତୁ କଟକ ଆମେ ସଫର କରିବୁ, ଏ ଧୂଳି ଖାଇବୁ, 24 ଘଣ୍ଟାରୁ 20 ଘଣ୍ଟା ବନ୍ଦ ହେଇ ପଡିବ। କିନ୍ତୁ ଏମାନେ ତାଙ୍କର ଯୋଉ ସିଏସ୍ଆର ଆକ୍ଟିଭିଟି ଅଛି, ତ ତାଙ୍କର ଯୋଉ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଥାଏ, ସେ ସିଏସ୍ଆର ଆକ୍ଟିଭିଟି ଏଠି କିଛି ପରସେଣ୍ଟ ଖର୍ଚ୍ଚ କଲେ ଆମ ବ୍ରିଜଟା କମ୍ପ୍ଲିଟ ହେଇଯାନ୍ତା। ଆମେ ଏଠି ଆହ୍ୱାନ ଦଉଛୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ପାରାଦ୍ୱୀପ ପୋର୍ଟ, ରେଲୱେ ଆଉ ମାଇନ୍ସ ଡିପାର୍ଟମେଣ୍ଟ ଆଉ ଓଏମସି, ଏମାନେ ସମସ୍ତେ ଏଠି ଟିକେ କର୍ଣ୍ଣପାତ କରନ୍ତୁ ଯେ କମ୍ପ୍ଲିଟ କରନ୍ତୁ। ଏଇ ଯୋଉ ବ୍ରିଜଟା ଅଛି, ତାକୁ କମ୍ପ୍ଲିଟ କରନ୍ତୁ। ଶୀଘ୍ର କମ୍ପ୍ଲିଟ ହେଲେ ଆମେ ଉପକୃତ ହବୁ, ଆମ କଟକବାସୀ ଉପକୃତ ହେବେ। କାରଣ କଟକବାସୀକୁ ମାଇନ୍ସରୁ କୌଣସି ପଇସା ମିଳୁନି, ଟଙ୍କାଟିଏ ବି ଆମେ ଉପକୃତ ପାଉନୁ ଏଠୁ। କିନ୍ତୁ ସବୁ ଯାକ ଧୂଳି ଆମେ ଖାଇବୁ, ସବୁ ଯାକ ବାଟରେ ଆମେ ଠିଆ ହେବୁ। ଆମ
ଆମ୍ବୁଲାନ୍ସ ତ ଆଗରେ ମାନେ ଯୋଉ
ନିଶ୍ଚିତ, ଏଠି ଆମ୍ବୁଲାନ୍ସ ଯାଇପାରୁନି, ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ବି ଠିଆ ହେଇକି ରହୁଛି। ଏଠି ସାହି ପଡ଼ିଶାରେ କେବଳ ଧୂଳି ହିଁ ଉଡୁଛି। ଆମେ କାହିଁକି ଏଟା ସଫର ହବୁ? ପଲ୍ୟୁସନ ପ୍ରବଳ ହଉଛି।
ସାଧାରଣ ଲୋକ ବହୁତ ହଇରାଣ ହଉଛନ୍ତି।
ଆଜ୍ଞା, ସାଧାରଣ ଲୋକ ପ୍ରବଳ ହଇରାଣ ହଉଛନ୍ତି। ଦିନେ ଦିନେ ନୁହଁ, ଏଇଟା 5 ବର୍ଷ ଧରି ହଇରାଣ ହେଇ ଚାଲିଛନ୍ତି।
ଯଦି ଏ ପ୍ରତିବାଦ
ନିଶ୍ଚିନ୍ତ, ଆମେ ଯଦି ପ୍ରତିବାଦ କରୁଛୁ ଆଜି, ଯଦି ସରକାର କି ଆମ ଯୋଉ ବିଭିନ୍ନ ଡିପାର୍ଟମେଣ୍ଟ ଆମେ ନାଁ କହିଲୁ, ଓଏମସି ହଉ କି ପାରାଦ୍ୱୀପ ପୋର୍ଟ ହଉ, ଏମାନେ ଯଦି ପଦକ୍ଷେପ ନ ନିଅନ୍ତି, ଆମେ ରେଳ ଲାଇନଟାକୁ ବ୍ଲକ୍ କରିବୁ। ଓବିୟସଲି ସେଇଟା ହବ ଆମର ମୁଖ୍ୟ କାରଣ। କାରଣ ରେଳ ଲାଇନ ହେଉଛି ପାରାଦ୍ୱୀପ ପୋର୍ଟର ଏଠି ହେଲା ଖାଦ୍ୟ ନଳୀ। ଆମେ ଖାଦ୍ୟ ନଳୀଟାକୁ ଜାମ୍ କରିଦେବୁ।
ଘଣ୍ଟା ଘଣ୍ଟା ଧରି ଖରାରେ ବର୍ଷାରେ ଏଠି ପଡ଼ିକି ରହୁଛି। ଏଠି ଗେଟ୍ ଖୋଲୁନାହିଁ। ଏ ଯୋଉ ଧୂଳି ଉଠି, ଧୂଳିରେ ଶ୍ୱାସ ରୋଗ ଲୋକମାନେ ବହୁତ ହଇରାଣ ହଉଛନ୍ତି, ଆଜମା ପଡିଯାଉଛି। ଏଠି ପୁରା ଡଷ୍ଟ ପଲ୍ୟୁସନ ଦ୍ୱାରା ଆମର ମୁଣ୍ଡ ପୁରା ବିନ୍ଧୁଛି ଏଠି। ତେଣୁ ଏଇ ବାୟୁ ପ୍ରଦୂଷଣ କରୁଛି। ଆଉ ଏଇ ଯୋଉ ଡଷ୍ଟ ପଲ୍ୟୁସନ, ବାୟୁ ପ୍ରଦୂଷଣ, ଏଇଟା ହଉଛି ଗୋଟେ ଆମର ଗୋଟେ ଯୋଉ ଷ୍ଟ୍ରାଟୋସ୍ଫିୟର ଅଛି, ସେ ଲେୟାରରେ ଗୋଟେ ଆବରଣ ସୃଷ୍ଟି କରୁଛି। ତେଣୁ ଲୋକଙ୍କ ସ୍ୱାସ୍ଥ୍ୟ ଅଧିକ କ୍ଷତିକାରକ। ତେଣୁ ସରକାର ଏଇ ତୁରନ୍ତ ବିହିତ ପଦକ୍ଷେପ ନିଅନ୍ତୁ। କାହିଁକି ନଉନାହାନ୍ତି? କୋଉଠି ଅଟକିଛି ଏ କାମଟା? କଣ ଏ ସାଧାରଣ ଲୋକ, ରୋଗୀ ଲୋକ, ଛୋଟ ଛୋଟ ପିଲାମାନେ ଏ ପ୍ରକାର ଅସୁବିଧା ହଉଛନ୍ତି ଏଠି। ଛୋଟ ଛୋଟ ବର୍ଷ 2 ବର୍ଷ ପିଲାମାନେ, ସ୍ତ୍ରୀ ଲୋକମାନେ ପଶୁ ଧରୁଛନ୍ତି, ସେମାନେ ଯାଇପାରୁନାହାନ୍ତି। ଏଇ ଠିଆ ହେଇଛନ୍ତି ଖରାରେ, କିଛି ନାହିଁ ତାର ଆଶ୍ରୟ ନାହିଁ।
ଆପଣ ଏଇ ପ୍ରତିବାଦ କେବେଠୁ କଲେଣି?
ପ୍ରତିବାଦ କରି ଆସୁଛୁ, ଆଜି 2 ବର୍ଷ କରି ଆସୁଛନ୍ତି, 2 ବର୍ଷ।
ସରକାରକୁ ଜଣେଇଛନ୍ତି?
ସରକାର ଜଣେଇବା ଆମେ କହୁଛୁ, ଏଇ ଯୋଉ ଟିଭି ମିଡିଆରେ କହୁଛୁ, କିନ୍ତୁ କୌଣସି ପ୍ରତିକାର ହଉନି। କିନ୍ତୁ ଆମେ କହୁଛୁ ରୁରାଲ ଡେଭଲପମେଣ୍ଟ ୱାର୍କ ଯୋଉ କାମ ନେଇଛି, ସେ କଣ କରୁନି? ସେ କଣ୍ଟ୍ରାକ୍ଟରଙ୍କ ମନମୁଖୀ କାମ କରୁଛି। କାହିଁକି କରିବ? କଣ କରିପାରିବ? ଆମେ ସାଧାରଣ ଲୋକ ଗୋଟେ, ଆମେ ଯିବା ଆସିବା କରି ଆମେ ଘଣ୍ଟା ଘଣ୍ଟା ରହୁଛୁ।
ପ୍ରାଧ୍ୟାପକ ଅଛି ସାଲେପୁର ସ୍ୱୟଂ ମହାବିଦ୍ୟାଳୟରେ। ମୁଁ ଗୋଟେ ପ୍ରାଧ୍ୟାପକ ଅଛି ଉଦ୍ଭିଦ ବିଜ୍ଞାନର। ତେଣୁ ଏ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଖରାପ। ତେଣୁ ଆର ନିହିତ ବିହିତ ପଦକ୍ଷେପ ନିଆଯାଉ। ସରକାର ତୁରନ୍ତ ଆ ଉପରେ ପଦକ୍ଷେପ ନେଇକିନି ଆର ସମାଧାନ କରନ୍ତୁ। ଯିଏ ବି
ଅଧା ବ୍ୟାରିକେଡ।